ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ରେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ଝିଅ କୁହୁ। ମୁଁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋତେ ବହୁତ ମେସେଜ୍ ଆସିଛି, ମ୍ୟାଡ଼ାମ୍, ଆପଣ ଆପଣଙ୍କର ଫ୍ୟାମିଲିର ଏ କୋରୋନା ଟାଇମ୍ରେ କେମିତି ଯତ୍ନ ନେଉଛନ୍ତି, ହାଇଜିନିଟି କେମିତି ମେଣ୍ଟେନ୍ କରୁଛନ୍ତି ଆଉ ସମସ୍ତଙ୍କୁ କେମିତି ଭଲରେ ରଖୁଛନ୍ତି, ସେ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ଡେଲି ମୁଁ କ'ଣ କରେ, ମୋର ସ୍କିନ୍ର କେୟାର ମୁଁ କେମିତି ନିଏ ଆଉ ମୋ ପରିବାରକୁ କେମିତି ସୁସ୍ଥ ରଖେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ମୋ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସପ୍ତାହକୁ ଅତି କମ୍ରେ ମୁଁ ଦୁଇଥର ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ ଚେଞ୍ଜ କରେ। ଆମେ ଏସବୁ କରିବା କଥା, କାହିଁକିନା ଆମେ ଡେଲି ଏଥିରେ ଆମେ ଶୋଇବା, ଉଠିବା, ବସିବା ସବୁ ରହୁଛି, ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛି। ସେଥିପାଇଁ ଆମର ବେଡ଼ସିଟ୍, ଆମର ଶୋଇବା ଜାଗାକୁ ପରିଷ୍କାର ରଖିବା ନିହାତି ଜରୁରୀ। ଆପଣ ଦେଖିପାରୁଥିବେ, ମୋ ସାଙ୍ଗରେ କୁହୁ ମଧ୍ୟ ଲାଗି ପଡ଼ିଛି। ସବୁବେଳେ ମୁଁ ବେଡ଼ସିଟ୍ ଚେଞ୍ଜ କଲାବେଳେ କୁହୁ ସବୁବେଳେ କିଛି ନା କିଛି ଏପଟ ସେପଟ ଏପଟ ସେପଟ ଲାଗିଥାଏ। ଆମେ ଯାହା ସବୁ ଜିନିଷ ୟୁଜ୍ କରୁଛୁ, ତାକୁ ଖରାରେ ଦେବା ନିହାତି ଜରୁରୀ। ସେଥିପାଇଁ ଆମେ ଯାହା ଘୋଡ଼େଇ ହେଉ, ମୁଁ ପ୍ରତ୍ୟେକ ଦିନ ତାକୁ ମିନିମମ୍ 2ରୁ 3 ଘଣ୍ଟା ଖରାରେ ନିହାତି ପକାଏ। ଆପଣ ଦେଖିପାରୁଥିବେ, ଆମର ବହୁତ ଧୂଳି ହୁଏ, ସେଥିପାଇଁ ମୁଁ ଆଗ ସଫା କରି ନେଉଛି। ତାପରେ ଆମେ ଯାହା ସବୁ ଘୋଡ଼ି ହେଉ, ତାକୁ ମୁଁ ମିନିମମ୍ ଏବେ 2ରୁ 3 ଘଣ୍ଟା ତାକୁ ଖରାରେ ଦେଇଦେବି। ଆମ ଘରେ ଧୂଳି ଓ ମଶାମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକ। ସେଥିପାଇଁ ଆପଣ ଦେଖିପାରୁଥିବେ, ମୁଁ ଡୋର୍ ପାଖରେ ଗୋଟେ ନେଟ୍ ୟୁଜ୍ କରୁଛି। ଆଉ ଏ ନେଟ୍ ମୋତେ ଏତେ ଭଲ ଲାଗିଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ୟାକୁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି ଆମାଜନରୁ। ଆପଣ ଦେଖିପାରୁଥିବେ, ଏଠି କିଛି ଚୁମ୍ବକ ଲାଗିଛି। ଦେଖନ୍ତୁ, ମୁଁ ଏବେ ଖୋଲିକି ଯିବି, ସେ ଆପେ ଆପେ ଚୁମ୍ବକ ପରସ୍ପରକୁ ଟାଣି ହେଇ ପୁଣି ବନ୍ଦ ହେଇଯିବ। ତ ପୁଣି ଆଉଥରେ ମୁଁ ଯେତେବେଳେ ଆସିବି, ସେ ଖୋଲିବ, ପୁଣି ଆଉଥରେ ସେ ଆପେ ଆପେ ବନ୍ଦ ହେଇଯିବ। ତା'ର ସିଷ୍ଟମ୍ ମୋତେ ଏତେ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଏଇଟା ଆପଣଙ୍କର ନିହାତି ୟୁଜ୍ରେ ଆସିବ। ଆମେ ପିଲାବେଳୁ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଆମ ପରିବେଶ ପରିଷ୍କାର ରହିବା ନିହାତି ଜରୁରୀ। ସେଥିପାଇଁ ମୋ ଘରେ ପ୍ରତ୍ୟେକ ଦିନ ଝାଡ଼ୁ ଓ ପୋଛା ହୋଇଥାଏ। ଯଦି ଆପଣ କାର୍ପେଟ୍ ୟୁଜ୍ କରୁଛନ୍ତି, ତେବେ କାର୍ପେଟ୍କୁ ସଫା ରଖିବା ମଧ୍ୟ ବହୁତ ଜରୁରୀ, କାରଣ ଆମେ ସବୁଦିନ ତାକୁ ଧୋଇପାରିବୁନି। ସେଥିପାଇଁ ମୁଁ ତାକୁ ପ୍ରିଫର୍ କରେ ଡେଲି ଖରାରେ ଦେବାକୁ। ଆପଣ ଦେଖିପାରୁଥିବେ, କାର୍ପେଟ୍ରେ ଯାହା ଧୂଳି ଥିଲା ମୁଁ ତାକୁ ଝାଡ଼ି ଦେଇଛି। ତାକୁ ଏବେ ଖରାରେ ପକାଇବି ଏବଂ ମୁଁ ଗୋଟେ ବାଡ଼ି ସାହାଯ୍ୟରେ ପିଟି ପିଟି ତା'ର ଯେତିକି ଆଉ ଛୋଟ ଛୋଟ ପାର୍ଟିକିଲ୍ସ ଧୂଳି ରହିଛି, ତାକୁ ମଧ୍ୟ ବାହାର କରିବାକୁ ଚେଷ୍ଟା କରିବି। କାର୍ପେଟ୍ରେ ଏତେ ଆମାଉଣ୍ଟର ଧୂଳି ଜମା ହେଇଯାଏ, ଯେଉଁଟାକି ଆମକୁ ଖାଲି ଆଖିରେ ଜଣା ବି ପଡ଼େନି। ଏ ହେଉଛି ଆମର sanitizing box, homemade sanitizing box. କୁହୁର ବାପା ଏଟାକୁ ନିଜେ ତିଆରି କରିଛନ୍ତି। ଆପଣ ଦେଖିପାରୁଥିବେ, ଏଥିରେ ବହୁତ ସୁଲଭ ଜିନିଷ ସବୁ ୟୁଜ୍ କରାହେଇଛି। ମୋତେ ଟ୍ରଙ୍କ ୟୁଜ୍ ହେଇଛି ଆଉ ଚାରିଟା ୟୁଭି ଲାଇଟ୍ ୟୁଜ୍ କରାଯାଇଛି। ତ ଏସବୁ ଜିନିଷକୁ ୟୁଜ୍ କରି କୁହୁର ବାପା ତିଆରି କରିଛନ୍ତି ଗୋଟେ ସାନିଟାଇଜିଂ ବକ୍ସ। ତ ଆମେ ବାହାରୁ ଯେତେବେଳେ ଆସୁ, ଆମର ଡ୍ରେସ୍ ପତ୍ର ମଧ୍ୟ ୟା ଭିତରେ ଆମେ ପକାଇକି ସାନିଟାଇଜ୍ କରୁ। କିଛି ଜିନିଷ ଯେପରି ଆମର ଧରି ନିଅନ୍ତୁ ସଉଦାପତ୍ର ହେଲା, ଏସବୁ ଜିନିଷ ମଧ୍ୟ ମୁଁ ୟା ଭିତରେ ରଖିକି 15 ମିନିଟ୍ ସୁଇଚ୍ ଅନ୍ କରିକି ଛାଡ଼ିଦିଏ ତାକୁ ସାନିଟାଇଜ୍ ହେବା ଲାଗି। ସେଥିପାଇଁ ମୁଁ ଡେଲି ପ୍ରିଫର୍ କରେ, କୁହୁର ଯେଉଁ ସବୁ ଜିନିଷ ସେ ୟୁଜ୍ କରେ, ଖେଳନା ସବୁ ୟୁଜ୍ କରେ, ଏ ସାନିଟାଇଜିଂ ବକ୍ସରେ ମୁଁ 15 ମିନିଟ୍ ଲେଖା ପକାଇ ଦିଏ। ସେଥିରେ ସେ ଅଟୋମେଟିକ୍ ସାନିଟାଇଜ୍ ହେଇଯାଏ। ୟୁଭିରେ ତ ଆମ ସ୍କିନ୍ ପାଇଁ ଖରାପ, ସେଥିପାଇଁ ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖାଇ ପାରୁନି, ଜଷ୍ଟ ଟିକେ ସେଥିପାଇଁ ଖୋଲିକି ଦେଖେଇଲି। ଯଦି ଆମେ କିଛି ପାଠ ପଢ଼ିଛୁ, ତାକୁ ଆମେ ଘରେ ୟୁଜ୍ କରିପାରୁଛୁ, ତାଠୁ ଖୁସିର ଜିନିଷ ଆଉ କିଛି ବି ନାହିଁ। ବାହାରେ ମେ ବି ୟାର ପ୍ରାଇସ୍ ବହୁତ ଅଧିକ ହେଇଥାଇପାରେ, ମାତ୍ର ଯଦି ଟିକେ ଟ୍ରିକ୍ ଜଣାଅଛି ଆପଣ, ଯଦି ଟିକେ ଆମେ ବୁଦ୍ଧି ୟୁଜ୍ କରିପାରିବା, ତାହେଲେ ଆମେ ଘରେ ଖୁସିରେ ୟାକୁ ବନେଇ ପାରିବା। ଲୁଗାପଟା ସଫା କରିବା ଲାଗି ମୁଁ ଜେନେରାଲି ଡେଟଲ୍ ୟୁଜ୍ କରିଥାଏ, କାରଣ ଡେଟଲ୍ର ବାସ୍ନା ମୋତେ ବହୁତ ଭଲ ଲାଗେ। ପ୍ଲସ୍ ଆମେ ଜାଣିଛୁ, ଡେଟଲ୍ରେ ବହୁତ ପରସେଣ୍ଟେଜରେ ଜୀବାଣୁ ମଧ୍ୟ ମରିଯାଆନ୍ତି। ପୁରା ଲୁଗାପଟା ତା'ର ଜନ୍ମରୁ ହିଁ ମୁଁ ଡେଟଲ୍ରେ ସଫା କରେ, ଆଉ ଏବେ କୋରୋନା ପାଇଁ ଆମ ସମସ୍ତଙ୍କର ଲୁଗାପଟା ମଧ୍ୟ ମୁଁ ଡେଟଲ୍ରେ ସଫା କରେ। ଆମ ଘର ମଧ୍ୟ ଡେଲି ଡେଟଲ୍ରେ ହିଁ ପୋଛାଯାଏ, କାରଣ ମୁଁ ମୂଳରୁ ଆପଣଙ୍କୁ କହିଛି, ଡେଟଲ୍ର ବାସ୍ନା ମୋତେ ବହୁତ ଭଲ ଲାଗେ ଏବଂ ଡେଟଲ୍ ଦ୍ୱାରା ବହୁତ ସାରା ଜର୍ମ ମଧ୍ୟ ମରିଯାଆନ୍ତି। ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ଡେଟଲ୍ରେ ଘର ପୋଛିବା ଲାଗି। ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମାଆମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ଆପଣମାନେ ନିଜେ ବି ଫିଲ୍ କରିପାରୁଥିବେ, ଆପଣଙ୍କ ହାତରେ ସମୟ ଟିକେ ବି ବଞ୍ଚୁନଥିବ। ମୁଁ ବି ଯେତେବେଳେ ଫାଙ୍କା ଥାଏ, ସବୁବେଳେ ମୋ ଘର କାମରେ ହିଁ ମୋର ଟାଇମ୍ ପାସ୍ ହେଇଯାଏ। ଆଉ ଯେବେ କାମ ଥାଏ, ସେବେ ତ ମୁଁ କରିପାରେନି। କିନ୍ତୁ ଯାହା ଯାହା କରେ ଆଉ ଯେମିତି ମୁଁ ମେଣ୍ଟେନ୍ କରେ ମୋର ହାଇଜିନିଟି, ମୁଁ ଆପଣମାନଙ୍କୁ ଏଥିରେ ଦେଖେଇବାକୁ ଚେଷ୍ଟା କରିଛି।
ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ଆପଣ ଦେଖିପାରୁଥିବେ, କୁହୁ ଗୋଟେ ଜାଗାରେ ହାତ ଦେଇଛି ହାତ ସାନିଟାଇଜ୍ କରିବା ଲାଗି। ଏଇଟା ହେଉଛି home made touchless hand sanitizer। ୟାକୁ ବି କୁହୁର ବାପା ହିଁ ବନେଇଛନ୍ତି। ଆମ ଘରେ ଯେଉଁ ସବୁ ଜିନିଷ ଫୋପଡ଼ା ହେଇଯାଏ, ଅଦରକାରୀ ଜିନିଷକୁ ୟୁଜ୍ କରି ସେ ହ୍ୟାଣ୍ଡ ସାନିଟାଇଜର୍ ବନେଇଛନ୍ତି। ଏଥିରେ ବହୁତ ସିମ୍ପଲ୍ ଜିନିଷ ସବୁ ୟୁଜ୍ ହେଇଛି। ଗୋଟେ ବର୍ନଭିଟାର ଡବା, ଗୋଟେ ଆଇଆର୍ ସେନ୍ସର, ଗୋଟେ 6 ଭୋଲ୍ଟର ଛୋଟ ପମ୍ପ, ଗୋଟେ ପାଇପ୍ ଆଉ କୋଲିନ୍ର ମୁହଁରେ ଯେଉଁ ଥାଏ, ଆପଣଙ୍କର ଦେଖିଥିବେ ଗୋଟେ ସ୍କୋୟାର ସାଇଜ୍ର ଏଣ୍ଡ କ୍ୟାପ୍ଟା, ତାକୁ ୟୁଜ୍ କରାଯାଇଛି। ଏତେ ସବୁ କାମ ଭିତରେ ବି ମୁଁ ନିଜ ପାଇଁ ସମୟ ଯାହା ହେଲେ ବି ବାହାର କରେ। କରୋନା ଟାଇମ୍ରେ ଷ୍ଟିମ୍ ନେବା ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି, ସେଥିପାଇଁ ମୁଁ ଡେଲି ଷ୍ଟିମ୍ ନିଏ। ଦେଖନ୍ତୁ, କୁହୁରାନୀ ଏବେ ଆମର ଖେଳା ଖେଳି କରି, ପ୍ୟାଣ୍ଟ ସାର୍ଟ ଗନ୍ଧିଆ କରି ଖେଳିକି ପଳେଇ ଆସିଲେଣି। ବାହାରୁ ଯେହେତୁ କୁହୁ ଖେଳିକି ଆସିଛି, ହାତ ଗୋଡ଼ ଧୋଇବା ନିହାତି ଜରୁରୀ। ଆଉ ମେନଲି ଏ କରୋନା ଟାଇମ୍ରେ ଏସବୁ ବହୁତ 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 ଇମ୍ପୋର୍ଟାଣ୍ଟ। ଗରମ ଲୁଣ ପାଣି ଗର୍ଗଲିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କୁହୁକୁ ମୁଁ ଡେଲି ଲୁଣ ପାଣି ଗର୍ଗଲିଂ କରିବା ଗୋଟେ ଅଭ୍ୟାସରେ ପକାଇ ଦେଇଛି। ବହୁତ ଭଉଣୀମାନଙ୍କର ପ୍ରଶ୍ନ, ମୁଁ ମୋର ସ୍କିନ୍ କେୟାର କେମିତି କରେ? ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୁଁ ମୋ ସ୍କିନ୍ କେୟାର ପାଇଁ କ'ଣ କରେ। ମୁଁ ଜେନେରାଲି ଫେସ୍ ୱାଶ୍ ୟୁଜ୍ କରେ, ୱାଓର ଫୋମିଂ ଫେସ୍ ୱାଶ୍। ଡେଲି ଏହି ୱାଓର ଫୋମିଂ ଫେସ୍ ୱାଶ୍ରେ ହିଁ ମୋ ମୁହଁକୁ କ୍ଲିନ୍ କରିଥାଏ। ମୋତେ ଏ ଫେସ୍ ୱାଶ୍ ବହୁତ ହିଁ ଭଲ ଲାଗେ। ମୁଁ 200% ସାଟିସ୍ଫାଏ। ମୁଁ ଯେଉଁ ଜିନିଷରୁ ଉପକାର ପାଇଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ହୁଏତ ଆପଣମାନଙ୍କୁ ମଧ୍ୟ କିଛି ହେଲ୍ପ ମିଳିବ। ଏ ଫେସ୍ ୱାଶ୍କୁ ଗୋଟେ ପମ୍ପ ଆଟାଚ୍ ହେଇକି ଅଛି ଏବଂ ସେ ପମ୍ପକୁ ଗୋଟେ ସଫ୍ଟ ବ୍ରସ୍। ଆପଣମାନେ ଦେଖିପାରୁଥିବେ ପ୍ରଥମେ ମୁଁ କ'ଣ କଲି। ପ୍ରଥମେ ମୁଁ ଫାଷ୍ଟ ପ୍ରେସ୍ କଲି। ପ୍ରେସ୍ କଲା ପରେ କିଛି ଫୋମ୍ ଭଳିଆ ଜିନିଷ ବାହାରିଲା, ସେଇଟା ହେଉଛି ଫେସ୍ ୱାଶ୍। ସେଇ ଫେସ୍ ୱାଶ୍କୁ ମୁଁ ସେଇ ବ୍ରସ୍ ସାହାଯ୍ୟରେ ସର୍କୁଲାର ମୋସନରେ ମୁଁ ମୋ ମୁହଁକୁ ସଫା କରୁଛି। ଆପଣମାନେ ଦେଖିପାରୁଥିବେ। ଆଉ ଏ ବ୍ରସ୍ ବହୁତ ହିଁ ସଫ୍ଟ। ଏମିତିରେ ବି ଆପଣଙ୍କୁ ଇଚ୍ଛା ହେବ ମୁଁ ସବୁବେଳେ ତାକୁ ମସାଜ କରୁଥାଏ ବୋଲି। ମୁଁ ଯେଉଁ ୱାଓର ଫୋମିଂ ଫେସ୍ ୱାଶ୍ ୟୁଜ୍ କରୁଛି, ସେଇଟା ହେଉଛି ହିମାଲୟାନ ରୋଜ୍ର। ଏଇଟା ଆମର ଡଲ୍, ଗ୍ରିମି, ପ୍ୟାଚି ସ୍କିନ୍ ପାଇଁ ବହୁତ ଭଲ ଆଉ ସବୁ ପ୍ରକାର ସ୍କିନ୍ ଟାଇପ୍କୁ ସୁଟ୍ କରେ। ସବୁଠୁ ବଡ଼ କଥା ହେଲା, ମୁଁ ଏ ଫେସ୍ ୱାଶ୍ ବହୁତ ଦିନ ହେଲାଣି ୟୁଜ୍ କରୁଛି। ମାତ୍ର ଫେସ୍ ୱାଶ୍ ୟୁଜ୍ କଲା ପରେ ଆମର ମୁହଁ ଜେନେରାଲି ଡ୍ରାଏ ହେଇଯାଏ। ମୁଁ କେବେ ବି ଏ ଫେସ୍ ୱାଶ୍ ୟୁଜ୍ କଲା ପରେ ମୁହଁ ଡ୍ରାଏ ହେବା ଫିଲ୍ କରିନି। ଏମିତି କହିବାକୁ ଗଲେ ମୁଁ ଏ ଫେସ୍ ୱାଶ୍ର ପୁରା ଫ୍ୟାନ୍ ହେଇଯାଇଛି। ୱାଓର ବହୁତ ସାରା ପ୍ରଡ଼କ୍ଟସ୍ ମୁଁ ଆହୁରି ୟୁଜ୍ କରେ, ଯେମିତି ସାମ୍ପୋ, ଆପଣଙ୍କର କଣ୍ଡିସନର, ହେୟାର ଅଏଲ୍, ସିରମ୍। ୱାଓର ପ୍ରଡ଼କ୍ଟ ମୋତେ ବହୁତ ହିଁ ଭଲ ଲାଗେ। ସବୁଠୁ ବଡ଼ କଥା ହେଲା, ୱାଓ ହେଉଛି ଆମର ଇଣ୍ଡିଆନ୍ କମ୍ପାନୀ। ଆପଣମାନଙ୍କୁ ମୁଁ ଆଗରୁ କହିଛି, ମୁଁ ସବୁବେଳେ ନିଜ ପାଇଁ ଯେତେ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ସମୟ ବାହାର କରେ ଆଉ ସବୁବେଳେ ମୁଁ ମୋ ସ୍କିନ୍କୁ ହେଲ୍ଦି ରଖିବାକୁ ଚେଷ୍ଟା କରେ। ମୁଁ ମୋର ଫେସ୍ ୱାଶ୍ କରିସାରିଛି ଏବଂ ସେଇ ୱାଓର ହିଁ pink rose clay face mask use କରିବି। ଆପଣ ଏଇ ଫେସ୍ ମାସ୍କକୁ ଆପଣଙ୍କ ହାତ ସାହାଯ୍ୟରେ ନହେଲେ ତା ସହିତ ଦିଆଯାଇଥିବା ସ୍ପାଚୁଲା ସାହାଯ୍ୟରେ ଲଗାଇ ପାରିବେ। ଏହି ଫେସ୍ ମାସ୍କ ଆପଣଙ୍କର ସ୍କିନ୍ର ମଇଶ୍ଚରାଇଜିଂ ପାୱାରକୁ ଇମ୍ପ୍ରୁଭ୍ କରେ। ତା ସହିତ ଫେସ୍ରେ ଯେଉଁ ପୋର୍ସରେ ମଇଳା ସେଟଲ୍ ହେଇକି ରହିଯାଇଥାନ୍ତି, ତାକୁ ଟାଣିକି ବାହାର କରେ ଏବଂ ଏହି ମାସ୍କ ଦ୍ୱାରା ଆପଣଙ୍କ ଫେସ୍ରେ ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ, ଯାହାଦ୍ୱାରା ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ମିଳେ। ଏହି ମାସ୍କ ଆପଣଙ୍କର ଏଜିଂ ଇଫେକ୍ଟକୁ ବି କମ୍ କରେ ଏବଂ ଆପଣଙ୍କୁ ଗୋଟେ ପଲିସ୍ଡ କମ୍ପ୍ଲେକ୍ସନ୍ ଆଉ ଡ୍ୟୁଇ ଗ୍ଲୋ ମିଳେ। ମୁଁ ଏହି ପ୍ରଡ଼କ୍ଟକୁ ୟୁଜ୍ କରି ବହୁତ ହି ସାଟିସ୍ଫାଏଡ଼୍। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆପଣ ସପ୍ତାହରେ ୟାକୁ ଗୋଟିଏ ୟା ଦୁଇଥର ୟୁଜ୍ କରନ୍ତୁ, ଏହାର ବେଷ୍ଟ ରେଜଲ୍ଟ ପାଇବେ। ଏହି ମାସ୍କକୁ ଲଗେଇ ଆପଣ 10ରୁ 15 ମିନିଟ୍ ଛାଡ଼ିଦେବେ। ସେଇ 10-15 ମିନିଟ୍ କାଟିବା ଲାଗି ଆଉ ଯାହା ବାକି କାମ ଅଛି ମୁଁ ସାରି ଦେଉଛି। ଆମ ଡୋର୍ର ହ୍ୟାଣ୍ଡେଲ୍ ଭିତର ଆଉ ବାହାରର ଏବଂ ମୋର କଲିଂ ବେଲ୍ ମୁଁ ପ୍ରତ୍ୟେକ ଦିନ ସାନିଟାଇଜରରେ ସାନିଟାଇଜ୍ କରେ। ଏବେ ମୋର ଫେସ୍ ମାସ୍କ ଲଗାଇବା 10ରୁ 15 ମିନିଟ୍ ହେଇଗଲାଣି, ସେଥିପାଇଁ ତାକୁ ଏବେ ଥଣ୍ଡା ପାଣିରେ ଧୋଇଦେବି। Face related any product use କରିବା ପୂର୍ବରୁ ଆପଣଙ୍କ ଫେସ୍ର ଅଳ୍ପ ଏରିଆରେ ପ୍ରଥମେ ଲଗେଇକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଇରିଟେସନ୍ ଦେଖାଦେଉଛି, ଯେମିତି ରେଡ଼ନେସ୍ ହେଉ, ଇଚିଂ ହେଉ, ତେବେ ଆପଣ ସେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ। ଏ ପ୍ରଡ଼କ୍ଟ ମୋତେ ବହୁତ ଭଲ ଭାବରେ ସୁଟ୍ କରିଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏ ବିଷୟରେ କିଛି ଇନଫର୍ମେସନ୍ ଦେବି ବୋଲି। ୱାଓର ୱାଓ ଇଫେକ୍ଟ ଆପଣ ନିଜେ ଦେଖିପାରୁଥିବେ।
ମୋ ମୁହଁ କେତେ କ୍ଲିନ୍ ଆଉ ଫ୍ରେଶ୍ ଦେଖାହେଉଛି। ବହୁତ ଭାଇ ଭଉଣୀ ପଚାରନ୍ତି, ନିଜ ପାଇଁ ସମୟ ବାହାର କରିବା କ'ଣ ନିହାତି ଜରୁରୀ? ଆଜ୍ଞା, ମୁଁ କହିବି ହଁ, ବହୁତ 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 ଜରୁରୀ। ଲାଇଫ୍ରେ ଆଉ କ'ଣ ଅଛି କହିଲେ ଆପଣ ତ, ଆମେ ତ ସବୁବେଳେ ସମସ୍ତଙ୍କ ପାଇଁ ବଞ୍ଚୁଛେ। ନିଜ ପାଇଁ ଯଦି କିଛି ସମୟ ଆମେ ନ ବାହାର କରିପାରିବା ଆଉ ନିଜେ ଯଦି ଖୁସି ନ ରହିପାରିବା, ତାହେଲେ ଆମେ ସମସ୍ତଙ୍କୁ ଖୁସି ଦେବା କେମିତି? ନିଜେ ଖୁସି ନ ରହିଲେ ଆମ ଫ୍ୟାମିଲି ଖୁସିରେ କେମିତି ରହିବ? ଦୁନିଆ ଖୁସିରେ କେମିତି ରହିବ? ନିଜେ ବି କେବେ ଫିଲ୍ କରିଥିବେ, ଯଦି ଆପଣଙ୍କର ଦେହ ଭଲ ନଥାଏ କି ଆପଣଙ୍କର ମନ ଭଲ ନଥାଏ, ମନ ଦୁଃଖ ଥିବ, ତ ଆପଣ ଚାହିଁଲେ ବି ଅପୋଜିଟ୍ ପର୍ସନକୁ ଆପଣ ସେ ଖୁସି ଦେଇପାରନ୍ତିନି। ହଁ, ମୁହଁରେ ଆର୍ଟିଫିସିଆଲ୍ ହସ ଥାଇପାରେ, ଆପଣ ଉପରୁ ହସୁଥାଇପାରନ୍ତି, ମାତ୍ର ଭିତରୁ ସେ ଯେଉଁ ଖୁସି, ସେ ଆନନ୍ଦ ତାର ନଥାଏ। ତ ସେଇଥିପାଇଁ ସବୁବେଳେ ମନେ ରଖିଥିବେ, ନିଜ ପାଇଁ ଟିକେ କେଉଁଠି ନା କେଉଁଠି ଡେଲି ଯଦି ସମୟ ଆପଣ ବାହାର କରିବେ, ସେ ସମୟରେ ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣଙ୍କୁ ସଜେଇବାକୁ ଭଲ ଲାଗୁଛି, ଆପଣଙ୍କୁ କିଛି ଆକ୍ଟିଭିଟିଜ୍ କରିବାକୁ ଭଲ ଲାଗୁଛି, ଗୀତ ଗାଇବାକୁ, ନାଚିବାକୁ, ବୁଣାବୁଣି କରିବାକୁ, ସିଲେଇ, ଏନି ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ଆପଣଙ୍କୁ କରିବାକୁ ଇଚ୍ଛା ହେଉଛି, ଆପଣ କରନ୍ତୁ। ମାତ୍ର ନିଜ ପାଇଁ ସମୟ ବାହାର କରନ୍ତୁ। ଥରେ ସମୟ ବାହାର କରି ଦେଖନ୍ତୁ, ଆପଣ କେତେ ଖୁସି ଲାଗିବ, ଆପଣ ମୋତେ ନିଶ୍ଚୟ କହିବେ। ଏଇଟା ମୋର ପର୍ସନାଲ୍ ମତ ଆଉ ମୁଁ ନିଜେ ଫିଲ୍ କରିଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଲାଇଫ୍ରେ ମୁଁ ଯାହା ଯାହା କରିଛି ଆଉ ମୁଁ ଯେଉଁଥିରେ ଖୁସି ପାଇଛି ଆଉ ଯେଉଁଥିରେ ବେନିଫିଟ୍ ପାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି ଆଉ ଆଗକୁ ସେୟାର କରିବି ମଧ୍ୟ। ମୋ କଥା କାହାକୁ ଭଲ ଲାଗୁଥାଇପାରେ, କାହାକୁ ଭଲ ନ ବି ଲାଗୁଥାଇପାରେ। ସେମିତି ତ କହିହେବନି, ସମସ୍ତଙ୍କ ମତ ସମାନ ନୁହେଁ। କାହାକୁ ମୁଁ ପସନ୍ଦ ଥାଇପାରେ, କାହାକୁ ପସନ୍ଦ ନ ବି ଥାଇପାରେ। ସେମିତି ସମସ୍ତଙ୍କୁ ପସନ୍ଦ ସମସ୍ତେ ଆସିବେ ବୋଲି କିଛି ମାନେ ନାହିଁ। ତ ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଥାଏ, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।